ଦେଖ, 8 ନମ୍ବର କୋଶ୍ଚିନ୍, 7 ନମ୍ବର ଯାଏଁ ଯାଇଥିଲା, ଇଏ ଆସିଲା 8 ନମ୍ବର କୋଶ୍ଚିନ୍। 8 ନମ୍ବର କୋଶ୍ଚିନ୍ ଏବେ ତୁମକୁ କ'ଣ କହୁଛି? 8 ନମ୍ବର କୋଶ୍ଚିନ୍ କହୁଛି, ଏଇଟା କହୁଛି, ପ୍ରମାଣ କର ଯେ ବୃତ୍ତରେ ଏକ ବ୍ୟାସ ଏହାର ବୃହତ୍ତମ ଜ୍ୟା। କହୁଛି ଆମେ ଯେଉଁ ବୃତ୍ତଟା ଆଙ୍କୁଛେ, ତା ଦେହରେ ଯେଉଁ ଜ୍ୟାଟା ବା ଯେଉଁ ବ୍ୟାସ ଯେଉଁଟା, ସେଇ ବୃତ୍ତ ଭିତରେ ଅନେକ ଜ୍ୟା ଆମେ ଆଙ୍କିପାରିବା। କହୁଛି ବ୍ୟାସ ହେଉଛି ସବୁଠାରୁ ବଡ଼ ଜ୍ୟା ବୋଲି ପ୍ରମାଣ କରିବ। ଏଠି ସୂଚନା ଦେଇଛି, ଜ୍ୟାର କେନ୍ଦ୍ରଠାରୁ ଦୂରତା ଏତିକି, ଏସବୁ ନେଇକରି କିଛି ଏସବୁର ଆବଶ୍ୟକ ନାହିଁ। ମୁଁ ଏସବୁ ବିନା ବ୍ୟବହାର କରିକି ବି ପ୍ରମାଣ ହେଇପାରିବ। ଆର କ'ଣ କହୁଛି ଆମକୁ ଦେଇଛି କ'ଣ ନା ଦେଇଛି ଓ ବୃତ୍ତର କେନ୍ଦ୍ର, ଏ ବି ବୃତ୍ତର ବ୍ୟାସ। ପ୍ରାମାଣ୍ୟ କ'ଣ କହିଲା ନା ଏ ବି ହେଉଛି ବୃତ୍ତର ବୃହତ୍ତମ ଜ୍ୟା। ଠିକ୍ ଅଛି। ଅଙ୍କନ କରିବ କ'ଣ? ମୁଁ ଅଙ୍କନ କଲି, ଏଇଟା ଏ ବି ଆଙ୍କିଲି। ଏଠି କ'ଣ କଲି? ମୁଁ ଏସି ଗୋଟେ ଜ୍ୟା ଆଙ୍କିଦେଲି। ଠିକ୍ ଅଛି। ଏସି ଜ୍ୟା ଅଙ୍କା ହେଲା। ତାପରେ କ'ଣ କରାଗଲା? ଏଇ ଏସି ଜ୍ୟା ଅଙ୍କନ ହେଲେ ଓଡି ଏ ବି ପ୍ରତି ଲମ୍ବ ଅଙ୍କନ କରିବ। ଏଇଟା ଓଡିଟା, ସରି, ଏଇଟା ଏସି ପ୍ରତି ଲମ୍ବ ହେବ। ଏଇଟା ଓଡି ଏସି ପ୍ରତି ଲମ୍ବ ହେବ। ଏସି ଏଟା ହେବ, ଏସି ପ୍ରତି ଲମ୍ବ ହେଇ ଏସିକି ଲମ୍ବ ହେଇନି, ଏଇଟା ତ ଦେଖାହେଉଛି ଚିତ୍ରରେ, ଏସି ପ୍ରତି ଲମ୍ବ ହେଲା। ଠିକ୍ ଅଛି। ଚିତ୍ରଟା ଟିକେ ହାତରେ ହେଇଛି ବୋଲି ଦେଖାହେଉଛି ଲମ୍ବ ଟାଇପ୍ର ଦେଖାଯାଉନି, ନହେଲେ ତାକୁ ରାଉଣ୍ଡରେ କଲେ ଠିକ୍ଠାକ୍ ହେବ। ଆଉ ଟିକେ ସାଇଜ୍ କରିକି ବି ହେଇପାରିଥାନ୍ତା। ତାପରେ ପ୍ରମାଣ ଷ୍ଟାର୍ଟ କଲା। କ'ଣ ପ୍ରମାଣ କଲା ନା ଆମେ ଜାଣିଛେ ଯଦି ଏ ଯେଉଁ ଓଡି ଏସି ପ୍ରତି ଲମ୍ବ, ଏଇ ଯେଉଁ ଓଡିଟା ଏସି ପ୍ରତି ଲମ୍ବ ହେଲା, ମୁଁ ଅଲଗା କଲର୍ ନେଇଯାଉଛି, ଜାଣିହେବ। ଯଦି ଏଇ ଯେଉଁ ଓଡିଟା ଏସି ପ୍ରତି ଲମ୍ବ ହୁଏ, ତାହେଲେ ଯେଉଁ ଏସି ଥିଲା, ଏସି ଏବେ କ'ଣ ହେଇଗଲା? ଦୁଇ ସମାନ ଭାଗରେ ଭାଗ ହେଇଗଲା। ଭାଗ ହେଲା ମାନେ ଏଡି ସମାନ ଡିସି ବା ସିଡି ହେଇ, ଏଡି ସମାନ ସିଡି ହେଇଗଲା। ଏଇଟା ଡି ଲେଖା ହେଇଛି, ଠିକ୍ ଅଛି, ଡି ଏଇଟା। ଏଡି କ'ଣ ହେଇଗଲା? ସମାନ ହେଇଗଲା ଇଏ ସିଡି ସହିତ ସମାନ ହେଇଗଲା। ତାପରେ ଏଠି ଗୋଟେ ତ୍ରିଭୁଜ ଆମକୁ ମିଳିଲା। ଏଇ ଯେଉଁ ତ୍ରିଭୁଜଟା ଏଠି ମିଳିଲା, ଏଇଟା ଏଇ ତ୍ରିଭୁଜ କଥା କହୁଛି। ସେଇ ଏ ଓ ଡି ତ୍ରିଭୁଜରେ ଆମେ ଜାଣିଛେ ଏ ଯେଉଁ ଡି କୋଣଟା, ଏଇଟା ହେଉଛି 90 ଡିଗ୍ରୀ। କାହିଁକି ନା ଓ ଡି ଏସି ପ୍ରତି ଲମ୍ବ, ସେଇ କାରଣରୁ 90 ଡିଗ୍ରୀ ହେଲା। ଆଉ କ'ଣ ଜାଣିଛେ ନା ଗୋଟେ ସମକୋଣୀ ତ୍ରିଭୁଜ, ଯଦି ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହୁଏ, ସେଥିରେ ଏ ଯେଉଁ କର୍ଣ୍ଣ ହୁଏ, କର୍ଣ୍ଣଟା ବଡ଼ ହୁଏ ଏ ବାହୁଠାରୁ ମଧ୍ୟ, ଆଉ କର୍ଣ୍ଣ ବି ବଡ଼ ହୁଏ ଏ ଲମ୍ବଠାରୁ ମଧ୍ୟ। ସେଇ ଜିନିଷଟା ଏଠି ସେଇ ଜିନିଷ ଦେଖା ହେଇଛି। କ'ଣ ନା ଏ ଯେଉଁ ଏ ଓଟା ହେଉଛି ତ୍ରିଭୁଜର କର୍ଣ୍ଣ। ସେ କ'ଣ ହେବ? ଏଡି ଠାରୁ ବି ବଡ଼ ହେବ, ଓଡି ଠାରୁ ବି ବଡ଼ ହେବ। ମୁଁ ସେଇଆ ଲେଖିଲି, ଏ ଓଟା ଏଡି ଠାରୁ ବଡ଼। କାହିଁକି ନା ଏ ଓ ଡି ତ୍ରିଭୁଜ ଏକ ସମକୋଣୀରେ ଏ ଓଟା କର୍ଣ୍ଣ, କର୍ଣ୍ଣ ହେଲେ ବଡ଼ ହେଲା। ମୁଁ କ'ଣ କଲି ନା ଏଠି ଯେଉଁ ଏ ଓ ଥିଲା ସେଥିରେ 2 ଗୁଣ ଦେଲି, 2 ଏ ଓ ହେଲା। ଏଡି ଥିଲା ସେଥିରେ 2 ଗୁଣ ଦେଲି, 2 ଏଡି ହେଇଗଲା। ଏତିକି ଆସିଲା। 2 ଏ ଓ କିଏ ନା 2 ଏ ଓ ହେଉଛି ଏ ବି। କେମିତି ଆସିଲା ନା ଏଠୁ ଦେଖ, ଏ ଓ ଏ ଓର ଦୂରତା ଯେତିକି, ଓ ବିର ଦୂରତା ସେତିକି। ତାହେଲେ ଏ ଓରେ ଓ ବିକୁ ମିଶେଇଲେ ବା ଏ ଓର 2 ଗୁଣା ହେଉଛି କିଏ? ଏଇ ବଡ଼ଟା ଏ ବି। ସେ ଲେଖିଲା 2 ଏ ଓ, ଏ ଓର 2 ଗୁଣାଟା ମୋତେ ଏ ବି ମିଳିଲା। ସେମିତି ଏଡି, ଏଡିରେ କ'ଣ ମିଳିଲା ନା ଏଇ ଯେଉଁ ଏଡି ଯେତିକି ଡିସି ସେତିକି, ତାହେଲେ ଏଡିର 2 ଗୁଣାଟା ଏସି ସହିତ ସମାନ ହେବ। ତାହେଲେ ଏଡିର 2 ଗୁଣା ଜାଗାରେ ମୁଁ କ'ଣ ଲେଖିଲି? ଏସି ଲେଖିଲି। ଠିକ୍ ଅଛି। କାହିଁକି ନା ଏ ବି ହେଉଛି 2 ଏ ଓ, ଏସି ହେଉଛି 2 ଏଡି, ବ୍ରାକେଟ୍ ଲେଖିଦେଲି। ଯଦି ଏବିଟା ବଡ଼ ହେଇସାରିଛି ଏସି ଠାରୁ, ଏଠି ଆସିଲା, ଯଦି ଏବିଟା ବଡ଼ ହେଇଗଲା ଏସି ଠାରୁ, ତାହେଲେ ନିଶ୍ଚିତ ଭାବରେ ଏ ବି ହେଉଛି କ'ଣ? ବୃତ୍ତର ବ୍ୟାସ, ଯାହା ହେଉଛି ବୃହତ୍ତମ ଜ୍ୟା। ଏବିଟା ହେଉଛି, ଆମେ ନେଇଥିଲେ ଏଠି ଏ ବି ହେଉଛି ବୃତ୍ତର ବ୍ୟାସ। ମୁଁ ସେଇଟା ଲେଖିଲି କି ଏ ବି ହେଉଛି ବୃତ୍ତର ବ୍ୟାସ, ଯିଏକି ବୃତ୍ତର ବୃହତ୍ତମ ଜ୍ୟା। ଏଠି ଥିଲା। ଏଗୁଡ଼ା ସବୁ ଲେଖେଇ ଦେଉଛି, ଲିଭେଇ ଦେଉଛି। ଲିଭେଇ ଦେଲେ ତୁମେମାନେ ଜାଣିପାରିବ ଏଟାକୁ। ବୁଝିଗଲା? ବୁଝିଗଲା କି ନାହିଁ? ହଉ, ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ 9 ନମ୍ବର। 9 ନମ୍ବର କ'ଣ କହୁଛି ଏଇଟା? 9 ନମ୍ବର କହୁଛି, ଗୋଟିଏ ବୃତ୍ତରେ ଦୁଇଟି ଜ୍ୟା ଯିଏକି ସମାନ୍ତର, ସେ ଜ୍ୟାର ଏକ ପାର୍ଶ୍ୱରେ ବୃତ୍ତର କେନ୍ଦ୍ର ଅବସ୍ଥିତ। ବୃତ୍ତର ଏଇ ଯେଉଁ କେନ୍ଦ୍ରଟା, ଏଇଟା କ'ଣ କରିଛି ନା ଏଇ ଯେଉଁ କେନ୍ଦ୍ରର ଗୋଟିଏ ପାର୍ଶ୍ୱରେ, କେନ୍ଦ୍ରର ଏଇ ପାର୍ଶ୍ୱରେ ଆମେ ଦୁଇଟା ଜ୍ୟା ଆଙ୍କିପାରିବା ସମାନ୍ତର କରିକି, ନହେଲେ ଏଇ ପାର୍ଶ୍ୱରେ ଦୁଇଟା ଜ୍ୟା ଆଙ୍କିପାରିବା ସମାନ୍ତର କରି। ସେ କହୁଛି ସେଇ କଥା। ଠିକ୍ ଅଛି।
ଚିତ୍ରଟା ମୁଁ କରିଦେଇଛି, ଏଇଠି ଦେଖିବ, ଏଇଟା ଆଉ ଦରକାର ନାହିଁ କିଛି। ଏଇଠି ଏଇଟା ହେଲା ବୃତ୍ତ, ଏଇଟା ହେଉଛି କେନ୍ଦ୍ର। କେନ୍ଦ୍ରର ଗୋଟେ ପାର୍ଶ୍ୱରେ ମୁଁ ଦୁଇଟି ଜ୍ୟା କ'ଣ କରିଦେଲି ନା ଆଙ୍କିଦେଲି। ଠିକ୍ ଅଛି, ବୁଝିହେଲା? ହଉ, ତାପରେ ଆମେ କ'ଣ କରିବା? କହୁଛି ପ୍ରମାଣ କରିବ। କ'ଣ ପ୍ରମାଣ କରିବ? ଯେ ଜ୍ୟା ଦ୍ୱୟ ସର୍ବସମ ନୁହନ୍ତି। ସେ ଯେଉଁ ଜ୍ୟା ଦୁଇଟା ଏ ବି ଆଉ ସି ଡି, ଏମାନଙ୍କର ଦୈର୍ଘ୍ୟ ସମାନ ନୁହେଁ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ ବୋଲି ସେ କହୁଛି। ହଉ, କ'ଣ କରିବା ଲେଖିବ। ଦେଲା କ'ଣ ନା ଦତ୍ତ ଅଛି, ଏଇଟା ଦତ୍ତ ଅଛି। ଓ ହେଉଛି ବୃତ୍ତର କେନ୍ଦ୍ର। କେନ୍ଦ୍ରର ଏକ ପାର୍ଶ୍ୱରେ ଏ ବି ଆଉ ସି ଡି ଦୁଇଟି ଜ୍ୟା ଅବସ୍ଥିତ। ଏଇଟା ଏ ବି ଉପରେ ଗାର ଦିଆହେବ, ସି ଡି ଉପରେ ଗାର ଦିଆହେବ। ଆଉ ଏ ବି ଆଉ ସି ଡି ପରସ୍ପର ସହିତ ସମାନ୍ତର। ସରିଲା। ଆଉ ପ୍ରମାଣ କରିବାକୁ ଦେଇଛି ଏ ବି ସି ଡି ସହିତ ସମାନ ହେବନି, ବା ଏ ବିର ଦୈର୍ଘ୍ୟ ସି ଡିର ଦୈର୍ଘ୍ୟ ସହିତ ସମାନ ହେବ ନାହିଁ। ହେଲା। ଅଙ୍କନ ମୁଁ କ'ଣ କଲି? ଏଇଟାକୁ ଲିଭେଇ ଦେଉଛି, ଜାଣି ହେବ ଭଲ କି। ଅଙ୍କନ କ'ଣ କଲି? ଏ ଯେଉଁ ଓଡିଟା ଅଙ୍କା ହେଲା ଯିଏକି ଏ ବି ପ୍ରତି ଲମ୍ବ, ଓଇ ଅଙ୍କା ହେଲା ଯିଏକି ସି ଡି ପ୍ରତି ଲମ୍ବ, ସେଇ ଜିନିଷଟା ଏଠି ଲେଖା ହେଲା। ଆଉ କ'ଣ ଅଙ୍କନ କଲି ନା ଏ ଓ ଅଙ୍କନ କଲି, ଓ ସି ଅଙ୍କନ କଲି। ଏଇଟା ଏ ଓ ବା ସି ଓ ଅଙ୍କନ କରାଗଲା। ଏତିକି ଅଙ୍କନ କରିସାରିବା ପରେ ପ୍ରମାଣ ଷ୍ଟାର୍ଟ ହେଲା। କ'ଣ ପ୍ରମାଣ କଲେ ନା ଏ ଡି ଡି ବି ସହିତ ସମାନ। ଏଇ ଯେଉଁ ଏଡ଼ିର ଦୈର୍ଘ୍ୟଟା ଡିବିର ଦୈର୍ଘ୍ୟ ସହିତ ସମାନ ହେବ। ଏତିକି ଏଡ଼ିଟା ଡିବି ସହିତ ସମାନ ହେବ, କାହିଁକି ନା ଓ ଡି ହେଉଛି ଏ ବି ପ୍ରତି ଲମ୍ବ, ଏଠି ଲେଖା ହେଲା। ତାପରେ ସିଟା ଇ ଡି ସହିତ ସମାନ ହେବ, କାହିଁକି ନା ଓଇଟା ସି ଡି ପ୍ରତି ଲମ୍ବ, ଏଇଟା ଲେଖା ହେଲା। ଆଉ କ'ଣ ଲେଖା ହେଲା ନା ଏ ଡି ଆଉ ଡିବିର ମୂଲ୍ୟ ହାଫ୍ ଏ ବି ହେଇଯିବ। ଏଠି ଲେଖା ହେଇନି? ହେଇ ହାଫ୍ ଏ ବି ହେଇଯିବ, ଏଠି ଲେଖା ହେଇଛି ହାଫ୍ ଏ ବି। କାହିଁକି ନା ଏ ଡି ଆଉ ଡିବି, ଏ ଡି ଯେତିକି ଡିବି ସେତିକି ହେଲେ ଏ ବିର ଅଧା ହେବେ। ବୁଝିଗଲା କି ନାହିଁ? ଯଦି ଏ ବିର ଅଧା ହେବେ। ତାପରେ ଆସିଲା ସି ଆଉ ଇ ଡି। ସି ଆଉ ଇ ଡି ଯଦି ସମାନ ହୁଅନ୍ତି, ତାହେଲେ ଟୋଟାଲି କ'ଣ ସି ଡିର ଅଧା ହେଇଯିବେ। ଏ ଲେଖା ହେଲା ସି ଡିର ଅଧା। ଠିକ୍ ଅଛି। ହଁ, ଏବେ କ'ଣ କରିବା ନା ଏବେ ସେ କହୁଛି ଆଉ କ'ଣ ପାଇଲେ ନା ଏଓଟା ସିଓ ସହିତ ସମାନ, କାହିଁକି ନା ବ୍ୟାସାର୍ଦ୍ଧ ପାଇଁ ସମାନ। ଲେଖିଲା ତ୍ରିଭୁଜ ଏ ଓ ଡିରେ ପ୍ରଥମେ ଏଇ ଯେଉଁ ତ୍ରିଭୁଜଟା ଏଇଠି ବନା ହେଇଥିଲା ତା କଥା କହୁଛି। ଏଇ ତ୍ରିଭୁଜ ଏ ଓ ଡି, ଆଉ ଟିକେ ଭଲ ଇଏ କରିଦେଉଛି, ଛୋଟ ହେଇଯାଇଛି ଚିତ୍ରଟା। ଏଇଟା ଏ ଓ ଡି, ଏଇ ତ୍ରିଭୁଜ କଥା କହୁଛି ହେଲା। ଏଇ ତ୍ରିଭୁଜରେ କ'ଣ ହେଇଛି ନା ଆମେ ଜାଣିଛେ ଏଇଟା ହେଉଛି ଏ ଓ। ଏ ଓ କର୍ଣ୍ଣର ବର୍ଗ କ'ଣ ହେଇଯିବ ନା ଏ ଡି ଭୂମିର ବର୍ଗ ଯୁକ୍ତ ଓ ଡି, ଏଇ ଉପରଟା ଓ ଡି ଲମ୍ବର ବର୍ଗ ର ସମଷ୍ଟି ସହିତ ସମାନ ହେଲା। ତାକୁ ମୁଁ ସମୀକରଣ 1 ବୋଲି ନେଇଗଲି। ତାପରେ କହୁଛି ତ୍ରିଭୁଜ କିଏ ନା ଓ ସି ଇ, ଏଇଟା ଓ ସି ଇ, ଏଥିରେ କ'ଣ ହେଇଛି ନା ଏ ଯେଉଁ ସି ଓ, ସି ଓର ବର୍ଗଟା ଏଇଠି କ'ଣ ହେଇଗଲା ନା ଓଇର ବର୍ଗ ଯୁକ୍ତ ସି ର ବର୍ଗ ସହିତ ସମାନ, ର ସମଷ୍ଟି ସହିତ ସମାନ ହେଲା। ସମୀକରଣ 2। ସମୀକରଣ I ଆଉ ଡବଲ୍ I ଆମେ କ'ଣ ଦେଖିଲେ? ଏଥିରେ ଏ ଓର ବର୍ଗ ସି ଓର ବର୍ଗ ସହିତ ସମାନ ହେବ, କାହିଁକି ନା ଯେହେତୁ ଏ ଓଟା ସି ଓ ସହିତ ସମାନ, ସେଇ କାରଣରୁ ସମାନ ହେଇଗଲା। ଯଦି ବାମ ପଟ ସମାନ ହେଇଗଲା, ଡାହାଣ ପଟ ସମାନ ହେଇଯିବ। ଡାହାଣ ପଟ ଅଛି କ'ଣ ନା ଡାହାଣ ପଟେ ଏଠି ଅଛି ଏ ଯେଉଁ ଓ ଡି ସ୍କୋୟାର ପ୍ଲସ୍ ଏ ଡି ସ୍କୋୟାରଟା ସମାନ ହେଇଯିବ ଓ ଇ ସ୍କୋୟାର ପ୍ଲସ୍ ସି ସ୍କୋୟାର। ସେଇ ଜିନିଷଟା ଆଣିକି ମୁଁ ଏଠି ଲେଖିଲି। ଠିକ୍ ଅଛି, ଏଇଠି ସେଇଟା ଲେଖା ହେଲା, ସରିଲା। ତାପରେ କ'ଣ କହିଲା? ତାପରେ ମୁଁ କ'ଣ କଲି ନା ଏଇ ଯେଉଁ ଏ ଡି ସ୍କୋୟାର ରହିଲା, ଏ ଡି ସ୍କୋୟାରଟା ଏଇଠି ରହିଲା, ସି ସ୍କୋୟାରଟା ପ୍ଲସ୍ ଦେଲା, ତାକୁ ସମାନ ଏପଟକୁ ଆଣି ଏଠି ମାଇନସ୍ ସି ସ୍କୋୟାର ହେଇଗଲା। ଓ ଇ ସ୍କୋୟାରଟା ଏଇଠି ଥିଲା, ଏଠି ଓ ଡି ସ୍କୋୟାର ଯେଉଁ ପ୍ଲସ୍ ଥିଲା ତାକୁ ସମାନ ଏପଟକୁ ଆଣିଲା ପରେ ମାଇନସ୍ ଓ ଡି ସ୍କୋୟାର ହେଇଗଲା। ଆମେ ଜାଣିଛେ ଓଇଟା ଓ ଡି ଠାରୁ ବଡ଼। ଏଇଠି ପୁରା ଜଳ ଜଳକିରି ଦେଖାହେଉଛି ଏଇଠି ଆମକୁ। ଏ ଯେଉଁ ଓଇଟା, ଓଇଟା କାହାଠାରୁ ବଡ଼ ନା ଓ ଡି ଠାରୁ ବଡ଼। ଓ ଡିର ଚିହ୍ନ ଅଲଗା କଲର୍ କରିଦେବୁ, ଜାଣିହେବ ହେଇ ଓ ଡି ଠାରୁ ବଡ଼। ତା ମାନେ କ'ଣ ହେବ ନା ଓଇର ବର୍ଗରୁ ଆଉ ଓଡିର ବର୍ଗକୁ ଫେଡ଼ିଲେ ନିଶ୍ଚିତ ଭାବରେ ସିଏ ବି କ'ଣ ହେବ? ଜିରୋରୁ ବଡ଼ ହେଇଯିବ। ଯଦି ବଡ଼ ହେଲା, ଏ ଆ ସହିତ କିଏ ସମାନ ନା ଏଠି ଏ ଯେଉଁ OE square minus OD square ସହିତ AD square minus C square ସମାନ। ଯଦି ସମାନ, ତାହେଲେ ଇଏ ଏଇ ଯେଉଁଟା ଯଦି ଜିରୋରୁ ବଡ଼ ହେଲା, ତାହେଲେ ଇଏ ବି ଜିରୋରୁ ବଡ଼ ହେବ। ସେଇଟାକୁ ତଳେ ଏଇଠି ଲେଖିଲା। କ'ଣ ଲେଖିଲା? AD square minus C square, AD square minus C square ଜିରୋରୁ ବଡ଼ ହେଲା। ତାହେଲେ ଏ ଯେଉଁ ମାଇନସ୍ ସି ସ୍କୋୟାର ଅଛି, ତାକୁ ଗ୍ରେଟର ଦ୍ୟାନ୍ ସେପଟକୁ ନେଇଗଲେ କ'ଣ ହେଇଗଲା? ଏ ଡି ସ୍କୋୟାର ଗ୍ରେଟର ଦ୍ୟାନ୍ ହେଇଗଲା ସି ସ୍କୋୟାରରୁ। ତାହେଲେ ଏ ଡି ଗ୍ରେଟର ଦ୍ୟାନ୍ ହେଇଗଲା ସି ଠାରୁ।
ଏକଥା ଆମେ କ'ଣ ଜାଣିଛେ? ଏଇଠି ଆମେ ଏଇନା ପଢ଼ିକି ଆସିଥିଲେ ଏଡିର ମୂଲ୍ୟ ହେଉଛି ହାଫ୍ ଏ ବି। ତାହେଲେ ଏଡି ଜାଗାରେ, ଏଇ ଏଡି ଜାଗାରେ ମୁଁ ପକେଇଲି ହାଫ୍ ଏ ବି, ସି ଜାଗାରେ ପକେଇଲି ହାଫ୍ ସି ଡି। କାହିଁକି ନା ସି ଜାଗାରେ ଆମେ ପାଇଥିଲେ ହାଫ୍ ସି ଡି ପକେଇଲେ। ତାହେଲେ ଉଭୟ ପାର୍ଶ୍ୱରୁ ଏଇ ଯେଉଁ ହାଫ୍ ହାଫ୍ କଟିଗଲା, ଆଉ କ'ଣ ରହିଲା? ଏ ବିଟା ସମାନ ହେଇଗଲା କାହା ସହିତ? ସରି, ଏ ବିଟା ବଡ଼ ହେଇଗଲା କାହାଠାରୁ? ସି ଡି ଠାରୁ। ଯଦି ଏ ବି ସି ଡିରୁ ବଡ଼, ତାହେଲେ ସମାନ ନୁହେଁ। ଲେଖିଲି ଏ ବି ସି ଡି ସହିତ ସମାନ, ପ୍ରମାଣିତଟା ଲେଖିବା ଜାଗା ନଥିଲା, ତୁମେ ଲେଖିଦେବ ତାକୁ। ହେଲା। ତାପରେ 10 ନମ୍ବର। 10 ନମ୍ବର କ'ଣ କହୁଛି ନା, 10 ନମ୍ବର କହୁଛି ଏ ବି ସି ଡି ସହିତ ସମାନ୍ତର ଗୋଟିଏ ବୃତ୍ତର ଦୁଇଟା ସମାନ୍ତର ଜ୍ୟା। ଏମାନେ ଗୋଟିଏ ବୃତ୍ତର ଦୁଇଟା ସମାନ୍ତର ଜ୍ୟା। ଏ ବିର ଦୈର୍ଘ୍ୟ ସି ଡିର ଦୈର୍ଘ୍ୟ ହେଉଛି 8। ଏ ବି ସି ଡି ଯଦି ସମାନ୍ତର ହେଲେ, ସମାନ୍ତର, ତା ସହିତ ଏ ବିର ଦୈର୍ଘ୍ୟ ସି ଡିର ଦୈର୍ଘ୍ୟ ସହିତ ସମାନ, ଯିଏକି 8 ସେଣ୍ଟିମିଟର କହୁଛି। ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ହେଲେ ସେ ଜ୍ୟାର ମଧ୍ୟବର୍ତ୍ତୀ ଦୂରତା କେତେ ନିର୍ଣ୍ଣୟ କର। ହେଲା, କ'ଣ କରିବା ଏଟାକୁ? କିଛି ନାହିଁ, ଲେଖିବ କ'ଣ ନା ଓ ହେଉଛି ବୃତ୍ତର କେନ୍ଦ୍ର। ଆଉ କ'ଣ ଅଛି ନା ଏ ବି ସି ଡି ସହିତ ସମାନ୍ତର, ଆଉ ଏ ବି ସି ଡିର ଦୈର୍ଘ୍ୟ ଦେଇଛି 8 ସେଣ୍ଟିମିଟର। ଯଦି ଏ ବି ସି ଡି ଦୁଇଟାର ଦୈର୍ଘ୍ୟ ସମାନ ହେଇଗଲା, ତାହେଲେ ଆଉ ସେମାନେ ସମାନ୍ତର ହେଲେ, ତାହେଲେ ସେ ଯେଉଁ ଜ୍ୟା ଦୁଇଟି, ଏ ବି ସି ଡି ଜ୍ୟା ଦୁଇଟି, ଏମାନେ କ'ଣ କରିବେ ନା ବୃତ୍ତର କେନ୍ଦ୍ରର ଉଭୟ ପାର୍ଶ୍ୱରେ ରହିବେ, କେନ୍ଦ୍ରର ଗୋଟେ ପାର୍ଶ୍ୱରେ ରହିବେନି। ଏମିତି କେନ୍ଦ୍ର ଏଇଠି ହେଲା, କେନ୍ଦ୍ରର ଗୋଟେ ପାର୍ଶ୍ୱରେ ଏମିତି ରହିବେନି। ସେ କ'ଣ କରିବେ ନା ସେମାନେ କେନ୍ଦ୍ରର ଉଭୟ ପାର୍ଶ୍ୱରେ ରହିବେ। ଉଭୟ ପାର୍ଶ୍ୱର ଅର୍ଥ ହେଉଛି ଏମିତି ବୃତ୍ତ ହେଲା, ଏ କେନ୍ଦ୍ର ହେଲା, ଗୋଟେ ବୃତ୍ତର ଗୋଟେ ପାର୍ଶ୍ୱରେ ରହିଲା, ଆଉ ଗୋଟେ ପାର୍ଶ୍ୱରେ ରହିଲା, ଏଇ ପ୍ରକାର ରହିବ, ଯେମିତି ମୁଁ ଏଠି ଆଙ୍କିଛି। ଏଇଟା ଲିଭେଇଦେଲେ ଜଣାଯିବ ଭଲକି। ହଁ, ଆଉ ଗୋଟେ ଏଠି ଏ ବିର ଏ ବି ଜ୍ୟା ସି ଡି ଜ୍ୟା, ଏଠି ଗାର ଦିଆହେବ, ମୁଁ ଦେଇନଥିଲି, ଦେଇଦେବ ତାକୁ ଭଲକି। ଉପରେ ଦେଖ, ଏ ବି ଆଉ ସି ଡି ଦୁଇଟାଙ୍କ ଏଇ ଯେଉଁ କେନ୍ଦ୍ର ଥିଲା ଏଇଠି କେନ୍ଦ୍ରର ବିପରୀତ ପାର୍ଶ୍ୱରେ ରହିଲା ବା ଉଭୟ ପାର୍ଶ୍ୱରେ ରହିଲା। ଠିକ୍ ଅଛି। ହଉ, ତାପରେ କ'ଣ ଲେଖିଲେ? ଆମକୁ ଦେଇଛି କ'ଣ? ଏ ଓ ଓ ସି ବ୍ୟାସାର୍ଦ୍ଧ ଯିଏକି 5 ସେଣ୍ଟିମିଟର ଏତିକି। ଆମେ କ'ଣ କଲେ ନା ଓ ପି ଅଙ୍କନ କଲେ। କ'ଣ ଅଙ୍କନ କଲେ? ଏଇ ଯେଉଁ ଓ ପି ଅଙ୍କନ କଲେ, ଓରୁ ପି ଓ ପି ଅଙ୍କନ କଲେ, ଯିଏକି ଏ ବିର ପ୍ରତି ଲମ୍ବ। ଏଇ ଓ ପି ଏ ବି ପ୍ରତି ଲମ୍ବ ହେଲେ, ତାହେଲେ ଏପିର ଦୈର୍ଘ୍ୟ ପିବିର ଦୈର୍ଘ୍ୟ ସହିତ ସମାନ ହେଲା। ଏଇ ଯେଉଁ ଏପିର ଦୈର୍ଘ୍ୟ ପିବିର ଦୈର୍ଘ୍ୟ ସହିତ ସମାନ ହେଇଗଲା। କେତେ ହେଲା ନା ଏପି ଯଦି ପିବି ସହିତ ସମାନ, ତାହେଲେ ଇଏ ହାଫ୍ ଏ ବି ହେଇଗଲେ, ଆଉ ହାଫ୍ ରହିଲା। ଏବିର ଦୈର୍ଘ୍ୟ ଆମେ ଜାଣିଛେ 8, ହାଫ୍ ଗୁଣନ 8 କଲେ କେତେ ହେଲା? 4 ସେଣ୍ଟିମିଟର। ଏଇଟା ଲିଭେଇ ଦେଉଛି, ଭଲ ଦେଖାଯିବ। ଏ ଲେଖା ଥିଲା ଏଠି ହାଫ୍ ହାଫ୍ ଥିଲା, ଏଠି ଗୁଣନ 8, 4 ସେଣ୍ଟିମିଟର ହେଇଗଲା। କିଏ ହେଲା ନା ଇଏ ଏପି ବି 4 ସେଣ୍ଟିମିଟର, ପିବି ବି 4 ସେଣ୍ଟିମିଟର। ତାପରେ କହୁଛି ଏ ଯେଉଁ ଓ କ୍ୟୁଟା ସି ଡି ପ୍ରତି ଲମ୍ବ। ଓ କ୍ୟୁ ସି ଡି ପ୍ରତି ଲମ୍ବ ହେଲେ ସି କ୍ୟୁ କ୍ୟୁ ଡି ସହିତ ସମାନ ହେଇଯିବ। ଆଉ ହେବେ ଇଏ କ୍ୟୁ ଡି, ଏ ଯେଉଁ ସି କ୍ୟୁ ଆଉ କ୍ୟୁ ଡିର ମୂଲ୍ୟ କେତେ ଆସିବ ନା ହାଫ୍ ସି ଡି। ଆଉ ହାଫ୍ ସି ଡିର ମୂଲ୍ୟ ଆମେ ଜାଣିଛେ 8, ମୁଁ ଏଠି 8 ପକେଇଲି, ହେଲା 4 ସେଣ୍ଟିମିଟର। କିଏ ନା ସି କ୍ୟୁ ବି 4 ସେଣ୍ଟିମିଟର, କ୍ୟୁ ଡି ବି 4 ସେଣ୍ଟିମିଟର। ସରିଲା। ତାପରେ ଆମକୁ ଗୋଟେ ଦେଇଛି ଏଠି, ଯେହେତୁ ଏ ବି ସି ଡି ସହିତ ସମାନ କହୁଛି, ଏ ବିଟା ସି ଡି ସହିତ ସମାନ, ତାହେଲେ ଆମେ ପଢ଼ିଛେ, କ'ଣ ପଢ଼ିଛେ ନା ବୃତ୍ତ ମଧ୍ୟରେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ଦୁଇଟି କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହୁଅନ୍ତି। ତାହେଲେ ଯଦି ଏଇ ଯେଉଁ ଜ୍ୟା ଏଇ ଯେଉଁ ଜ୍ୟାର ଦୈର୍ଘ୍ୟ ସମାନ ହେଲା, ତାହେଲେ ଏମାନେ କେନ୍ଦ୍ରରୁ ସମାନ ଦୂରରେ ରହିବେ। କେନ୍ଦ୍ରରୁ ସମାନ ଦୂରରେ ରହିବାର ଅର୍ଥ ହେଉଛି କ'ଣ ହେବ ନା ଓରୁ ପିର ଦୂରତାଟା ଓରୁ କ୍ୟୁର ଦୂରତା ସହିତ ସମାନ ହେବ। ଆଉ କ'ଣ? ସେଇଟା ମୁଁ ଲେଖିଲି, ଓପିଟା ଓ କ୍ୟୁ ଠାରୁ, ଓପି ଆଉ ଓ କ୍ୟୁର ଦୈର୍ଘ୍ୟ ସମାନ ହେବ। ହେଲା, ଲେଖିଲା ତ୍ରିଭୁଜ, ଏଇଠି ଯେଉଁ ଆସିଥିଲା ତ୍ରିଭୁଜଟା, ଏଇଟା ଏଇ ଯେଉଁ ତ୍ରିଭୁଜ କଥା କହୁଛି, ଏ ଓ ପି, ଏଇଟା ଏ ଓ ପି, ଏଇ ତ୍ରିଭୁଜରେ କ'ଣ ହେଇଛି? ଆମେ ଜାଣିଛେ ଏଇ ଯେଉଁ ଓପିର ଦୈର୍ଘ୍ୟ କେତେ ହେଇଯିବ ନା କର୍ଣ୍ଣ, ଓପି ହେଉଛି ଲମ୍ବ, ଓପି ହେଉଛି ଲମ୍ବ, ଲମ୍ବର ଦୈର୍ଘ୍ୟ ହେଉଛି କିଏ ନା କର୍ଣ୍ଣର ଦୈର୍ଘ୍ୟ, ମାନେ ଏ ଓର ବର୍ଗ, ଆଉ ଏଇଠି ଲେଖିଲା ଏ ଓର ବର୍ଗ ମାଇନସ୍ ଭୂମିର ବର୍ଗ, ଭୂମି ହେଉଛି ଏପିର ବର୍ଗ, ତାର ବର୍ଗମୂଳ, ଯେଉଁଟାକୁ ଏଠି ଲେଖା ହେଇଛି, ଏଠି ଲେଖା ହେଇଛି ଏଇଟା। ତାପରେ ଏ ଓ ଆମେ ଜାଣିଛେ 5, ମୁଁ ସେଠି ପକେଇଲି 5, 5ର ବର୍ଗ। ସେଠୁ କ'ଣ ହେଲା ନା ମାଇନସ୍, ଏଠି ମାଇନସ୍ ରହିଲା, ଏପି ହେଉଛି କେତେ? 4, 4ର ବର୍ଗ, 5ର ବର୍ଗ 25, 4ର ବର୍ଗ 16, ଫେଡ଼ି ସାରିଲା ପରେ ହେଲା 9, 9ର ବର୍ଗମୂଳ କେତେ ହେଇଗଲା? 3 ସେଣ୍ଟିମିଟର। ଠିକ୍ ଅଛି। ଯଦି ଓପି ବାହାରିଲା, ଏ ଯେଉଁ ଓପିଟା ବାହାରିଲା 3 ସେଣ୍ଟିମିଟର, ତାମାନେ ଓ କ୍ୟୁ ବି ହେଇଗଲା 3 ସେଣ୍ଟିମିଟର। 3 ସେଣ୍ଟିମିଟର ହେଇଗଲେ ପି କ୍ୟୁ କେତେ? ପି କ୍ୟୁ ହେଇଯିବ ଓପି ପ୍ଲସ୍ OQ 3 centimetre, 3 centimetre ମିଶିକି 6 ସେଣ୍ଟିମିଟର। ପଚାରିଥିଲା କ'ଣ? ଜ୍ୟା ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା କେତେ? ଏଠି ଜ୍ୟା ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା କିଏ ହେଇଥିଲେ ନା PQ, ଏଇଟା ଟୋଟାଲଟା। ତାହେଲେ PQର ମୂଲ୍ୟ 6 ସେଣ୍ଟିମିଟର ଆସିଲା। ଲେଖିବ, ଅତଏବ ଜ୍ୟା ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା 6 ସେଣ୍ଟିମିଟର। ସରିଲା। 11 ନମ୍ବର। 11 ନମ୍ବର କହୁଛି, 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତର ଦୁଇଟି ସମାନ୍ତର ଜ୍ୟା ହେଉଛନ୍ତି AB ଆଉ CD। କହୁଛନ୍ତି ଗୋଟେ ବୃତ୍ତ ଥିଲା, ସେ ବୃତ୍ତର ବ୍ୟାସାର୍ଦ୍ଧ ଥିଲା 10 ସେଣ୍ଟିମିଟର, ତା ଦେହରେ ଦୁଇଟା ଜ୍ୟା AB ଆଉ CD ଯିଏକି ସମାନ୍ତର ଅଟନ୍ତି, ଆଉ ସେମାନଙ୍କ ଭିତରେ ଦୂରତା ଏଇଟା ଦେଇଦେଲା 10। ସେଠି ଆମକୁ ପୂର୍ବ କୋଶ୍ଚିନ୍ ଆମକୁ PQ ଦୂରତା ପଚାରିଥିଲା, ଏଠି ଦୂରତା ଦେଇଦେଲା 10। ହେଲେ AB ଜ୍ୟା କେନ୍ଦ୍ରଠାରୁ 6 ସେଣ୍ଟିମିଟର ଦୂରରେ ଅବସ୍ଥିତ। କ'ଣ କହୁଛି ଦେଖ, ଏଇଟା କହୁଛି ଏ ଯେଉଁ AB ଜ୍ୟାଟା ଅଛି, ଏଇଟା AB ଜ୍ୟାଟା ଏଇ କେନ୍ଦ୍ରଠାରୁ 6 ସେଣ୍ଟିମିଟର ଦୂରରେ ଅବସ୍ଥିତ ଅଛି। ଠିକ୍ ଅଛି। ହେଲେ AB ଆଉ CDର ଦୈର୍ଘ୍ୟ ବାହାର କର। ABCD କେତେ ହେବ? ଏଠି ABCD ଦୁଇଟା ସମାନ ହେବେ ନାହିଁ। ପୂର୍ବ କୋଶ୍ଚିନ୍ ABCD ଦୁଇଟା ସମାନ ହେଉଥିଲେ, କିନ୍ତୁ ABCD ଏଠି ସମାନ ହେବେନି। କାହିଁକି ନା ଆମକୁ କହିନି AB ଆଉ CDର ଦୈର୍ଘ୍ୟ ସମାନ ବୋଲି କହିନି। ଯଦି AB ଆଉ CDର ଦୈର୍ଘ୍ୟ ସମାନ କହିନି, ତାହେଲେ ସେମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ବି ହେବେନି। ବୁଝିହେଲା? ଲେଖିଲେ କ'ଣ? ବୃତ୍ତର ଦୁଇଟି ସମାନ୍ତର ଜ୍ୟା AB ଆଉ CD ଏ ରହିଲା, ସେମାନଙ୍କ ମଧ୍ୟରେ ଦୂରତା PQ 10 centimetre ଆମକୁ ଦେଇଦେଇଛି। ଆଉ କ'ଣ ଦେଇଛି ନା AO ଆଉ OC 10 centimetre. କାହିଁକି? ବ୍ୟାସାର୍ଦ୍ଧ ପାଇଁ ଦେଇଦେଲା ଏତିକ। ତାପରେ କହିଲା AP PB ସହିତ ସମାନ। ଏ ଯେଉଁ APଟା PB ସହିତ ସମାନ, କାହିଁକି ନା ଏ ଯେଉଁ OP AB ପ୍ରତି ଲମ୍ବ। ଏଇଠି ଲେଖିଲି OP AB ପ୍ରତି ଲମ୍ବ। ଆଉ CQଟା QD ସହିତ ସମାନ। CQଟା QD ସହିତ ସମାନ, କାହିଁକି ନା OQ ହେଉଛି CD ପ୍ରତି ଲମ୍ବ। ଏଇଠି ସେଇଟା ଲେଖା ହେଲା। ଠିକ୍ ଅଛି। ଆମକୁ ଦେଇଛି କ'ଣ ନା ଆମକୁ ଦେଇଛି OP ହେଉଛି 6 ସେଣ୍ଟିମିଟର। ଏଇଟା ଦେଇଦେଇଛି, ଲିଭେଇ ଦେଉଛି, ଜଣାପଡ଼ିବ। ଏ ଯେଉଁ OPଟା ହେଉଛି 6 ସେଣ୍ଟିମିଟର ଦେଇଦେଲା। OQ କେମିତି ବାହାରିବ? ଏ ଯେଉଁ OQର ଦୂରତା, OQର ଦୂରତାକୁ ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଟୋଟାଲି PQରୁ କ'ଣ କରିବାକୁ ପଡ଼ିବ? ସମ୍ପୂର୍ଣ୍ଣ PQରୁ ଆମେ କ'ଣ କରିବା ନା ଏ ଯେଉଁ OPର ଦୂରତାକୁ ଫେଡ଼ିଦେବା। OP କିଏ? ଅଲଗା କଲର୍ କରିଦେବ, ଜଣାପଡ଼ିବ। OP ହେଉଛି ଏଇଟା। OPକୁ ଫେଡ଼ିବାକୁ ପଡ଼ିବ। ସେଇଟା ମୁଁ କହିଲି OQ କେତେ ହେବ? PQରୁ OPକୁ ଫେଡ଼ିଲେ ତାହେଲେ OP PQ ଦେଉଛି 10, OP ଆସିଲା 6। 10ରୁ 6 ଗଲେ 4 ହେଇଗଲା OQ। ହଉ, ତାପରେ ଆସିଲା ତ୍ରିଭୁଜ ABC ବା ସରି OAOP କଥା କହୁଛି, ଏଇ ତ୍ରିଭୁଜ କଥା କହିଲା। ଏଇ ତ୍ରିଭୁଜରେ ଆମେ କ'ଣ ଜାଣିଛେ ନା ଆମେ ଜାଣିଛେ ଏ ଯେଉଁ AOର ବର୍ଗ ମାନେ କର୍ଣ୍ଣର ବର୍ଗ କ'ଣ ହେଇଯିବ ନା APର ବର୍ଗ ଯୁକ୍ତ କ'ଣ AOର ବର୍ଗ। APର ବର୍ଗ ଯୁକ୍ତ AOର ବର୍ଗ। କର୍ଣ୍ଣ AO, ଏ ଯେଉଁ AOର ଦୈର୍ଘ୍ୟ ଆମକୁ କେତେ ଦେଇଛି ଏଠି? ହେଇ 10 ଦେଇଦେଇଛି। ସେଠି AOର ବର୍ଗ ଥିଲା, ସେଠି ଲାଗିଛି 10ର ବର୍ଗ ହେଇଗଲା। ଏଠି 10ର ବର୍ଗ ହେଇଗଲା ଏଠି। ତାପରେ APର ବର୍ଗ, AP କେତେ? AP ଆମେ ଜାଣିନେ, AP ଆମକୁ ଜଣା ନାହିଁ କେତେ, ସେଥିଲାଗି ମୁଁ APର ବର୍ଗ ରଖିଲି। OP କିନ୍ତୁ ଆମେ ଜାଣିଛେ। OP କେତେ ଜାଣିଛେ? OP ଜାଣିଛେ ହେଉଛି ଇଏ 6 ସେଣ୍ଟିମିଟର। ଏଠି ପକେଇଲି 6ର ବର୍ଗ। ଠିକ୍ ଅଛି। ଏଠି ଯେଉଁ APର ବର୍ଗଟା ଏଇଠି ଥିଲା, ତାକୁ ସେ ଏଇଠି ରଖିଲି। ଏଠି 10ର ବର୍ଗ କେତେ ହେଇଗଲା? 100 ହେଇଗଲା। 6ର ବର୍ଗ 36 ଏଠି ମିଶା ହେଇଥିଲା, ସେପଟକୁ ନେଇକି 36ଟାକୁ ଫେଡ଼ିଦେଲି। 100ରୁ 36 ଗଲା, ଏଠି 64 ରହିଲା। ତାହେଲେ AP କେତେ ହେଇଯିବ ନା AP ହେଇଗଲା 64ର ବର୍ଗ, ଯିଏକି 8 ମିଳିଲା। ଠିକ୍ ଅଛି। ଯଦି AP ହେଉଛି 8, ଆମେ ଜାଣିଛେ AB ହେଉଛି APର 2 ଗୁଣା। AB ହେଉଛି APର 2 ଗୁଣା, ତାହେଲେ 2 ଗୁଣା AP ଜାଗାରେ 8 ପକେଇଲେ AB ବାହାରିଲା 16 ସେଣ୍ଟିମିଟର। AB ବାହାରିଗଲା। ଏବେ CD ପୁଣି ବାହାର କରିବା। CD ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଏଇ ତ୍ରିଭୁଜଟା ନେବାକୁ ପଡ଼ିବ। ଏଇ ଯେଉଁ ତ୍ରିଭୁଜ, ଏଇ ତ୍ରିଭୁଜ ନେବା। ଏଇ ତ୍ରିଭୁଜରେ ଆମେ ଜାଣିଛେ ଏ ଯେଉଁ OCର ବର୍ଗ, ଏଇଟା OCର ବର୍ଗ ହେଉଛି CQର ବର୍ଗ ଯୁକ୍ତ OQର ବର୍ଗ। ଲେଖିଲେ CQର ବର୍ଗ ଯୁକ୍ତ OQର ବର୍ଗ। ତାହେଲେ OC ଆମେ କେତେ ଜାଣିଛେ? OC ଦେଇଛି ଏଠି ଏଇ 10 ଦେଇଛି, ତାହେଲେ ପକେଇଲି 10ର ବର୍ଗ। ଏଠି CQ ମୁଁ ଜାଣିନି, ସେଥିଲାଗି CQର ବର୍ଗ ସେଭଳିଆ ରହିଲା। OQ ଆମେ ଏବେ ପାଇଲେ ଏଠି 4 ସେଣ୍ଟିମିଟର ପାଇଲେ, ଏଠି 4ର ବର୍ଗ ରହିଲା। ଠିକ୍ ଅଛି। ତାହେଲେ CQର ବର୍ଗ କେତେ ହେଇଯିବ? ଏଇଟା ଲିଭି ଦେଉଛି, ଭଲ ଜଣାପଡ଼ିବ। ଏ ଯେଉଁ CQର ବର୍ଗ ଏଠି ଲେଖିଲି, କେତେ ହେବ ନା 10ର ବର୍ଗ ଏଠି ଏଇ 100 ହେଇଗଲା। 10ର ବର୍ଗଟା ଏଠି 100 ହେଇଗଲା। ଏ 4 ବର୍ଗ ହେଉଛି କେତେ? 16, ପ୍ଲସ୍ 16। ମୁଁ ତାକୁ ସମାନ ଏପଟକୁ ଆଣିକି କ'ଣ କରିଦେଲି? ଏଠି ମାଇନସ୍ 16 କରିଦେଲି। 100ରୁ 16 ଗଲା ପରେ, 100ରୁ 16 ଗଲା ପରେ ଏଠି କ'ଣ ହେଇଯିବ? 100ରୁ 16 ଗଲା ପରେ ଏଠି ହେଇଗଲା 84।
ସି କ୍ୟୁର ବର୍ଗ ହେଉଛି 84। ସି କ୍ୟୁ କେତେ ହେଇଗଲା? 84ର ବର୍ଗମୂଳ। 84ର ବର୍ଗମୂଳ ହେଉଛି 2 ରୁଟ୍ 21। ଏତିକି। ତାହେଲେ ସି ଡି କେତେ ହେଇଯିବ? ସି ଡି ହେଉଛି ଟୁ ସି କ୍ୟୁ। ସି ଡି ହେଉଛି ଟୁ ସି କ୍ୟୁ। ଦୁଇ ଗୁଣନ ସି କ୍ୟୁର ମୂଲ୍ୟ ପଡ଼ିଲା। ପଡ଼ିଲା ପରେ ହେଇଗଲା 4 ଦୁନା 8 ରୁଟ୍ 21 ସେଣ୍ଟିମିଟର। ସି ଡି ପଚାରିଥିଲା, ଏତିକି ହେଇଗଲା। ତାପରେ ଅତଏବ ଲେଖିଦେବ। ଆଉ କ'ଣ ଏତିକି ଥିଲା ଜିନିଷ, ଆଉ ନାହିଁ। 12 ନମ୍ବର, 11 ନମ୍ବର ଯାଏଁ କ୍ୱେଶ୍ଚନ୍ ଥିଲା।